ପିଲାମାନେ, ଆଜି ଦେଖିବା ଷଷ୍ଠ ଶ୍ରେଣୀ ବିଜ୍ଞାନ ବହିର ପଞ୍ଚମ ଅଧ୍ୟାୟ। କ'ଣ ଦେଇଛି? ବସ୍ତୁର ପ୍ରକାର ଭେଦ। ଆମେ ବିଭିନ୍ନ ପ୍ରକାର ବସ୍ତୁ ଦେଖିଛେ। କ'ଣ ଦେଖିଛେ? ଲୁହା ଦେଖିଛେ, ତମ୍ବା ଦେଖିଛେ, କାଠ ଦେଖିଛେ, ପେନ୍ ଦେଖିଛେ, ବହି ଦେଖୁଛେ, ଖାତା ଦେଖୁଛେ। ଯାହା ଆମେ ଦେଖୁଛେ, କିଛି ନା କିଛି ଗୋଟେ ବସ୍ତୁ। ସେଇ ବସ୍ତୁ ବିଭିନ୍ନ ପ୍ରକାର ଥାଏ। ଗୋଟେ ଏକ ତ ପ୍ରାକୃତିକ ହେଇଥିବ କିଛି ବସ୍ତୁ, କିଛି କୃତ୍ରିମ ହେଇଥିବ। କିଏ କିଛି କୃତ୍ରିମ ଯିଏ କିଏ କ'ଣ? ଯିଏ ମଣିଷ ତିଆରି କରିଥିବ। ପ୍ରାକୃତିକ ମାନେ ଯାହା ଆପେ ଆପେ ସୃଷ୍ଟି ହେଇଛି ହେଲା। ତାହେଲେ ପ୍ରକାର ଭେଦ ଦେଖିପାରିଲ। ପୁଣି ସେଇ ମାନେ କଠିନ ପଦାର୍ଥ, ତାର ଦେଖିବ କଠିନ ପଦାର୍ଥ, ତରଳ ପଦାର୍ଥ, ତାର ପଦାର୍ଥ ଦେଖିବ। କଠିନ ଭିତରେ ପୁଣି ଯିବ କ'ଣ? ଧାତୁ ଯେ ଯାଇଥିବ କି ଅଧାତୁ ଥିବ। ଆଉ ଦେଖିବା ବସ୍ତୁର ପ୍ରକାର ଭେଦ, ଦେଖିବା କ'ଣ କ'ଣ କି କି ପ୍ରକାର ଅଛି। ପୂର୍ବ ଅଧ୍ୟାୟ ଗୁଡ଼ିରେ ତୁମେ ପଢ଼ିଲ ଯେ ଆମେ ଖାଉଥିବା ଖାଦ୍ୟ, ବ୍ୟବହାର କରୁଥିବା ବସ୍ତୁର ବିଭିନ୍ନ ପ୍ରକାର ଅଟେ। ଆମେ କେବଳ ଖାଦ୍ୟ ବସ୍ତୁର କାହିଁକି, ଆମ ଚତୁର୍ଦିଗରେ ଭରି ରହିଥିବା ଅନ୍ୟ ବସ୍ତୁ ଗୁଡ଼ିକ ମଧ୍ୟ ଅନେକ ପ୍ରକାର ଅଛନ୍ତି। ସେ ଦେଖ, ଆମେ ଦେଖିବା କ'ଣ କ'ଣ ବସ୍ତୁ ଛୁଆ। ଦେଖିବା ଟେବୁଲ, ଚେୟାର, ଏସବୁ ଆମେ ଦେଖୁଛେ। ସାଇକେଲ, ଶଗଡ଼। ଛୁଆ ଦେଖ, ଖାତା, ବହି, କଲମ, ଟିଭି, ଖେଳନା ଇତ୍ୟାଦି ଆମେ ଏକା ନିକଟରୁ ଦେଖୁ। ଆବଶ୍ୟକତା ଅନୁସାରେ ଏହା ଭିନ୍ନ ଭିନ୍ନ କାର୍ଯ୍ୟରେ ମଧ୍ୟ ବ୍ୟବହାର କରୁ। ଗାଈ, ଛେଳି, କୁକୁର, ବିରାଡ଼ି, ବିଲୁଆ, ଏ ବିଲ, ବାଡ଼ି ବଗିଚା, ପାହାଡ଼, ପର୍ବତ ଆମ ପରିବେଶରେ ଅଛନ୍ତି। ଭାବି ଦେଖିଲ, ଏଗୁଡ଼ିକ କ'ଣ ଗୋଟିଏ ପ୍ରକାର? କ'ଣ ଗୋଟିଏ ପ୍ରକାର ଅଛନ୍ତି? ଛୁଆ, ଏଗୁଡ଼ିକ ବସ୍ତୁ ଆକାର, ଆକୃତି, ରଙ୍ଗ କ'ଣ ସବୁ ଏକ ପ୍ରକାର? ଏସବୁ କ'ଣ ଆମେ ଏକ ପ୍ରକାର କାର୍ଯ୍ୟରେ ବ୍ୟବହାର କରିପାରିବା କି? ଛୁଆ ଦେଖ, ଏସବୁ ଛୁଆ ଭାବି ଦେଖିଲ ତ? ଛୁଆ ଦେଖ, ଆମେ ଯେଉଁ କାଚ ବା ଧାତବ ପ୍ଲାଷ୍ଟିକ୍ ଗ୍ଲାସରେ ପାଣି ପିଉଛେ ବା ଜାଗାରେ କନାରେ ତିଆରି ଗ୍ଲାସ୍ ବ୍ୟବହାର କରି ପାଣି ପିଇବା କି? ମାଟି, ଆଲୁମିନିୟମ ହାଣ୍ଡିରେ ଆମେ ରୋଷେଇ କରୁ, ତା ବଦଳରେ ଆମେ କାଗଜ ହାଣ୍ଡିରେ ରୋଷେଇ କରିପାରିବା କି? ନା, କେବେ ବି ନୁହେଁ। ତୁମେ ଜାଣ, ଏଗୁଡ଼ିକ ଭିନ୍ନ ଭିନ୍ନ ବସ୍ତୁ, ତେଣୁ ଏଗୁଡ଼ିକ ମଧ୍ୟରେ ବହୁତ ପାର୍ଥକ୍ୟ ଅଛି। ମାଟି ହାଣ୍ଡି, କାଗଜ ହାଣ୍ଡି, ଲୁହା ହାଣ୍ଡି ଭିତରେ ବହୁତ ତଫାତ ଅଛି, କିନ୍ତୁ ୟାଙ୍କ ଭିତରେ ପଦାର୍ଥ ଅଲଗା ଅଲଗା। ଛୁଆ ଦେଖ, ଭିନ୍ନ ଭିନ୍ନ ବସ୍ତୁ ଭିନ୍ନ ଭିନ୍ନ ସାଦୃଶ୍ୟ ଥାଆନ୍ତି। ଛୁଆ ଦେଖ, ଏଗୁଡ଼ିକ ଦେଖିବା। ଛୁଆ ଦେଖ, କାଠ ତିଆରି ଜିନିଷ କହିଛି। ଏଠି ଦେଇଛି ଖଟ ଦେଇଛି, ପଲଙ୍କ ଦେଇଛି। ତୁମେ ଆଉ କ'ଣ ଲେଖିପାରିବ? ଟେବୁଲ ଲେଖିପାରିବ, ଟେବୁଲ। ଆଉ କ'ଣ? ଚେୟାର ବା ଆଲମିରା, ଆଲମିରା ଏଟା ଲେଖିପାରିବ। ଆଉ କ'ଣ ଲେଖିପାରିବ? କବାଟ ଲେଖିପାରିବ, କବାଟ, ଝରକା, ଏସବୁ କାଠରେ ଯିବ। କାଚ ତିଆରି ଯନ୍ତ୍ର ସବୁ ଲେଖିପାରିବ। କାଚ ତିଆରି କିଏ? ଗୋଟେ ଦର୍ପଣ ବା ଆଇନା ଲେଖିପାରିବ, ଦର୍ପଣ। ତାପରେ ଅଛି କ'ଣ? ଚା କପ୍, ଚା କପ୍। ଆଉ କିଏ ଛୁଆ ଦେଖ, ଆଉ ହେଉଛି ଆମର ଆଉ କ'ଣ ଅଛି? ଚାମଚ ବି ଅଛି, ପ୍ଲାଷ୍ଟିକ୍ କାଚ ତିଆରି ଚାମଚ। କାଚ ତିଆରି କ'ଣ? କାଚର ଘର ଦେଖିପାରିବ, କାଚ ଘର, ପିଲାମାନଙ୍କର ଖେଳନା, କାଚ ଖେଳନା, କାଚ ଚୁଡ଼ି ଏସବୁ ଲେଖିପାରିବ। ଛୁଆ, ମାଟି ତିଆରି କ'ଣ ଲେଖିପାରିବ? ମାଠିଆ ଲେଖା ହେଇଛି, ତାର କଣ୍ଢେଇ ଲେଖିପାରିବ, କଣ୍ଢେଇ, ହାଣ୍ଡି, ହାଣ୍ଡି। ଆଉ କ'ଣ ଲେଖିପାରିବ? ମାଟି ଇଟା, ଇଟା। ଆଉ କ'ଣ ଲେଖିପାରିବ? ଦୀପ, ମାଟି ଦୀପ। ସେପରି ପ୍ଲାଷ୍ଟିକ୍ ତିଆରି କ'ଣ? ପ୍ଲାଷ୍ଟିକ୍ର ପାନିଆ। ଆଉ କ'ଣ ଲେଖିପାରିବ? ଜଗ୍ ଲେଖିପାରିବ, ଜଗ୍, ଖେଳନା ହେଲା, ଦଉଡ଼ି। ଆଉ କ'ଣ? ଡବା, ଡବା, ଏସବୁ ଲେଖିପାରିବ। ତାପରେ ଦେଖ କହିଛି ଧାତୁ ତିଆରି ଲୁହା କଣ୍ଟା। ଲୁହା କଣ୍ଟାର ଆଉ ଧାତୁ ତିଆରି କ'ଣ ଅଛି? ଲୁହା କଣ୍ଟା, ପନିକି, ଆଉ କ'ଣ? ଚାମଚ, ଷ୍ଟିଲ୍ ଚାମଚ, ଷ୍ଟିଲ୍ ଚାମଚ। ଆଉ କ'ଣ? ସୁନାହାର, ସୁନାହାର, ଏଭଳିଆ ତ ଲେଖିଦେବ।
ଛୁଆ ଦେଖ, ଗୁଡ଼ିକ ମଧ୍ୟରେ କେତେକ ସାଦୃଶ୍ୟ ଥାଏ। ସେ କହିଛି କ'ଣ? କେତେକ ଗୁଡ଼ିକ ମଧ୍ୟରେ ସାଦୃଶ୍ୟ ଥାଏ, ସେଗୁଡ଼ିକ ମଧ୍ୟରେ ଅନେକ ପାର୍ଥକ୍ୟ ଦେଖାଯାଏ। ଆମର ଆବଶ୍ୟକତା ଅନୁସାରେ ଆମେ ବସ୍ତୁ ଗୁଡ଼ିକ ବାଛି ବ୍ୟବହାର କରିଥାଉ। ଛୁଆ ଦେଖ, ସବୁ ବସ୍ତୁ ଆମର କାମରେ ଲାଗନ୍ତି ନାହିଁ, କାରଣ ସବୁ ବସ୍ତୁ ଗୁଣ ଗୁଡ଼ିକ ସମାନ ନୁହେଁ। ଚାଉଳ, ଗହମ, ଛୁଆ ଦେଖ, ମାଣ୍ଡିଆ, ଡାଲି, ପନିପରିବା, କ୍ଷୀର, ମାଛ, ମାଂସ, ଅଣ୍ଡା ଆମେ ଖାଉଛେ, ଖାଦ୍ୟ ରୂପେ ବ୍ୟବହାର କରୁଛେ। କିନ୍ତୁ କପା, ରେଶମ, ପଶମ, ନାଇଲନ୍ ଛୁଆ ତନ୍ତୁରୁ ତିଆରି ସୂତା ଆମେ ବ୍ୟବହାର କରୁଛେ। ଛୁଆ, ଏହା ବସ୍ତୁ ପ୍ରସ୍ତୁତି ହୋଇଥାଏ। ଇଟା, ବାଲି, ଗୋଡ଼ି, ମାଟି, ସିମେଣ୍ଟ, ଟିଣ, ଲୁହା, କାଠ, ବାଉଁଶ, ନଡ଼ା, ଟାଇଲ୍ ଆଦି ଛୁଆ ବ୍ୟବହାର କରି ଆମେ ଘରୁ ତିଆରି କରିଥାଉ। ଘରେ ତିଆରି ହୋଇଥାଏ। ଛୁଆ, ଏକଥା ସତ ଯେ ଖାଇବା ବସ୍ତୁ ଛୁଆ ଦେଖ ଘରେ ତିଆରି ହୋଇପାରିବ ନାହିଁ। ନିହାତି ଛୁଆ, ଆମେ ଯେଉଁ ପଦାର୍ଥ ଖାଉଛେ ସେଥିରୁ ଆମେ ଘରେ ତିଆରି କରିପାରିବା? ଘରେ ତିଆରି କରିପାରିବା ନାହିଁ। କିମ୍ବା ଘରେ ତିଆରି ବସ୍ତୁ ଆମେ ଖାଇପାରିବା? ଖାଇପାରିବା ନାହିଁ। ଛୁଆ ଦେଖ, ଘର ତିଆରି ପାଇଁ ବ୍ୟବହୃତ ହେଉଥିବା ବସ୍ତୁ ଖାଦ୍ୟ ରୂପେ ବ୍ୟବହାର କରିପାରିବା ନାହିଁ, କାରଣ ଛୁଆ ଦେଖ, ଏଗୁଡ଼ିକ ବସ୍ତୁର ଗୁଣ ସହିତ ସମାନ ନୁହେଁ, ଏହାଙ୍କ ମଧ୍ୟରେ ପାର୍ଥକ୍ୟ ରହିଅଛି। ଏହି ବସ୍ତୁ ଗୁଡ଼ିକ ମଧ୍ୟରେ କିଛି ସାଦୃଶ୍ୟ ଥାଇପାରେ। ତୁମେ ଛୁଆ ଦେଖ, ଦେଖୁଥିବା, ବ୍ୟବହାର କରୁଥିବା ବିଭିନ୍ନ ବସ୍ତୁ ବିଭିନ୍ନ ରଙ୍ଗର ଆକୃତିର ହୋଇପାରନ୍ତି। ସେ ସବୁ ଗୋଟିଏ ମୂଳ ପଦାର୍ଥରୁ ତିଆରି। ତଳେ ଦିଆଯାଇଥିବା ସାରଣୀ 5.1ରେ କିଛି ବସ୍ତୁର ମୂଳ ପଦାର୍ଥ ଦିଆଯାଇଛି। ତୁମେ ସାରଣୀ ଖାତାରେ ଲେଖ ଏବଂ ପୂରଣ କର। ତାର ସାଦୃଶ୍ୟ ପଦାର୍ଥ ଗୁଡ଼ିକ ତୁମେ ଜାଣିପାରିବ। ତ ବସ୍ତୁର ଶ୍ରେଣୀ ବିଭାଗ। ଛୁଆ ଦେଖ, ତୁମ ଶ୍ରେଣୀ ଗୃହରେ ଛୁଆ ଦେଖ ବସ୍ତୁ ଗୁଡ଼ିକ ତାଲିକା କର। ସେଗୁଡ଼ିକ ଶ୍ରେଣୀ ବିଭାଗ କରିବା ପାଇଁ ଛୁଆ ପ୍ରଥମେ ଆଗେ ଛୁଆ ନିରୀକ୍ଷଣ କର। ତାପରେ ସ୍ୱଚ୍ଛ, ଅଳ୍ପ ସ୍ୱଚ୍ଛ, ରଙ୍ଗୀନ ବା ରଙ୍ଗହୀନ ତାପରେ ଦେଖିବ। ତାକୁ ସ୍ପର୍ଶ କର, ତା ଚିକଣ ନା କ'ଣ ଆବଡ଼ା ଖାବଡ଼ା। ତାପରେ ଦେଖିବ, ତାକୁ ଚାପ ଦେଇ ପରୀକ୍ଷା କର, କଠିନ ନା ନରମ। ଏବେ ବସ୍ତୁ ଗୁଡ଼ିକ ହାତରେ ଟେକି ହାଲୁକା ନା ଓଜନିଆ ପରୀକ୍ଷା କର। ପରିଶେଷରେ ବସ୍ତୁ ଗୁଡ଼ିକ ମଧ୍ୟରେ ସଦୃଶ୍ୟ ପାର୍ଥକ୍ୟ ତାଲିକା କର। ଅନ୍ୟ ଦିଗରୁ ଦେଖିଲେ ଯେ କେତେକ ବସ୍ତୁ ଜୀବ ବା କେତେକ ନିର୍ଜୀବ ଶ୍ରେଣୀ ଅଟନ୍ତି। ଛୁଆ, କେତେକ ବସ୍ତୁ ପ୍ରାକୃତିକ ସୃଷ୍ଟି ହୋଇଥାନ୍ତି, ତାକୁ ପ୍ରାକୃତିକ ବସ୍ତୁ କୁହାଯାଏ। ମାନେ ମୁଁ ଆଉ ଟିକେ କହୁଥିଲି, ଫାଷ୍ଟ ଯେତେବେଳେ କହୁଥିଲି, କେତେକ ବସ୍ତୁ ପ୍ରାକୃତିକ ପ୍ରକ୍ରିୟାରେ ସୃଷ୍ଟି ହୋଇଥାଏ, ତାକୁ ପ୍ରାକୃତିକ ବସ୍ତୁ କୁହାଯାଏ। ଇମ୍ପୋର୍ଟାଣ୍ଟ ପଏଣ୍ଟ, ମନୁଷ୍ୟ ଦ୍ୱାରା ତିଆରି ହେଇଥିବା ବସ୍ତୁକୁ କ'ଣ କୁହାଯାଏ? କୃତ୍ରିମ ବସ୍ତୁ ବୋଲି କୁହାଯାଏ। ବସ୍ତୁର ଏହିପରି ଶ୍ରେଣୀ ବିଭାଗ ତୁମେ ମଧ୍ୟ କରିପାରିବ। ତାପରେ ଦେଖ, ତଳେ ଦେଖ କ ଖ ସାରଣୀ ଦିଆହେଇଛି। ତୁମେ ଦେଖ, ତୁମ ଖାତାରେ ଲେଖାହେଇଛି। ଏ ଶୂନ୍ୟ ସ୍ଥାନ ପୂରଣ କରିବା ଏବେ ଦେଖିବା। ଛୁଆ ଦେଖ, ଏଠି କାଠ। ଛୁଆ ଦେଖ, କାଠ ରହୁଛି, ପଥର ଆଉ ହେଉଛି କ'ଣ ଟେବୁଲ। ସେଭଳି କାଠ ରହୁଛି, ଇଏ ଚୌକି ଆଉ ଛୁଆ ଦେଖ, ପଥରରେ ଆମର କ'ଣ ହେବ? ମୂର୍ତ୍ତି। ମୂର୍ତ୍ତି ଆଉ କ'ଣ ହେଲା? ଘର ବି କରିପାରିବ ପଥରରେ ଘର। ତାପରେ ଲୁହାର ଦେଖ, ଲୁହାର କ'ଣ କରିପାରିବ? ପନିକି। ପନିକି ଆଉ କ'ଣ? ଆଲମିରା। କ'ଣ ଆଲମିରା। ଖଣିଜ ତେଳର କ'ଣ? ପେଟ୍ରୋଲ। ପେଟ୍ରୋଲ, କିରୋସିନ। କିରୋସିନ ଆଉ ଅଛି କ'ଣ ଛୁଆ? ଝଟର ଦେଖ, ଅଖା। ଅଖା ଆଉ କ'ଣ? ଦଉଡ଼ି। ଦଉଡ଼ି। ତାର ମାଟିର କ'ଣ? କଣ୍ଢେଇ ଲେଖିପାରିବା। ଆଚ୍ଛା, ବକ୍ସାଇଟ୍ର ହେଉଛି କ'ଣ? ବକ୍ସାଇଟ୍ର ହେଉଛି ଆମର ହାଣ୍ଡି। ଆରାମସେ ଲେଖିପାରିବା।
তোর বুঝে বুঝে কি হবে জিন্ন নোট କରିବା କିସ କରୁଛୁ ସକାଳ ପୁରା ଆସିକି?
ତାପରେ ଛୁଆ ଦେଖ, ଆଉ ଗୋଟେ ଟେବୁଲ ଦେଇଛି ଆମକୁ, ଜୀବ ନିର୍ଜୀବ କଥା ଦେଇଛି। ଛୁଆ ଦେଖ, ଜୀବ ନିର୍ଜୀବ ମଧ୍ୟ ଲେଖିପାରିବା।
ଦା ଏ କଣ କିଣିବା।
ଆଚ୍ଛା ଦେଖ, ଜୀବ ଆଉ ନିର୍ଜୀବ ଭିତରେ ଦେଖିବା। ଆଚ୍ଛା ଦେଖ, ଏଠି ଦେଖାଯାଇଛି ଗଛ ହେଲା। ଗଛର ଆମର କିଏ ହବ ଛୁଆ? ଗଛ ଜୀବ ଅଛି, ଗଛ ଜୀବ। ଆଉ କିଏ ଯିବ? ମଣିଷ ଯିବ। ଗଛ, ମଣିଷ, ଆଉ କିଏ ଯିବ ଛୁଆ? ଦେଖ, ଗାଈ। ଯେତିକି ଜୀବନ୍ତ ପଦାର୍ଥ ଲେଖିପାରିବ, ଗାଈ, ତାର କୁକୁର। କୁକୁର। ସେ ଦେଖ, ତାର କୁକୁର ପରେ କିଏ ଆସିବ ଛୁଆ? ଦେଖ, ଆମେ ଦେଖିବା ଚାରା ଗଛ ଦ୍ୱାରା ଦେଖିବା, ଚାରା ଗଛ କିମ୍ବା ଛୁଆ ଦେଖିବ ପକ୍ଷୀ। ପକ୍ଷୀ ଏ ଲେଖିପାରିବ। ଛୁଆ, ନିର୍ଜୀବରେ କ'ଣ ଲେଖିପାରିବ? ଘର। ତାର କ'ଣ ଲେଖିପାରିବ? ପଥର।
ଆଉ କ'ଣ ଲେଖିପାରିବ? ଲୁହା, ସୁନା, ରୂପା, ମାର୍ବଲ। ଏଇଆ ହେଲା। ଛୁଆ ଦେଖ, ବସ୍ତୁର ଗୁଣ ଦେଖ। ପ୍ରତ୍ୟେକ ବସ୍ତୁ ଦୁଇଟି ଛୁଆ ମୌଳିକ ଗୁଣ ଥାଏ। ଛୁଆ ଦେଖ, ମୌଳିକ ଗୁଣ କ'ଣ ଆମର? ଛୁଆ, ଆମେ ଗୋଟେ ବସ୍ତୁକୁ ଆମେ ଜାଣିବା ଦରକାର, ଦୁଇଟା ତାର ସବୁବେଳେ କମ୍ପଲସରି ଥାଏ। କ'ଣ? ତାହା କିଛି ସ୍ଥାନ ଅଧିକାର କରେ, ମାନେ କିଛି ଜାଗା ନେଇଥାଏ, ତାର କିଛି ସ୍ଥାନ ଅଧିକାର କରିବ। ଆଉ କ'ଣ? ତାହାର କିଛି ବସ୍ତୁତ୍ୱ ଥାଏ, କିଛି ଓଜନ ଥାଏ। ଏ ଦୁଇଟା ହେଉଛି ତାର ମୌଳିକ ଅଧିକାର। ଛୁଆ, ବସ୍ତୁ କ୍ଷେତ୍ରରେ ଅନେକ ଗୁଣ ହେଲା, ତାହା ହେଉଛି ରଙ୍ଗହୀନ, ବର୍ଣ୍ଣ, ଛୁଆ ପୃଷ୍ଠର ମସୃଣତା, ରୁକ୍ଷତା, ଉଜ୍ଜଳତା, ସ୍ୱଚ୍ଛତା, ଦ୍ରବଣୀୟତା ଇତ୍ୟାଦି। ଛୁଆ ଦେଖ, ଆମେ କେତୋଟି କାର୍ଯ୍ୟ କରି ଏହା ବସ୍ତୁର ଏହି ଗୁଣ ଗୁଡ଼ିକ ବିଷୟରେ ଅଧିକ ଜାଣିବା। ଏହାଦ୍ୱାରା ଆମେ ଜାଣିପାରିବା ଯେ ବସ୍ତୁ କେଉଁ ବସ୍ତୁ ପାଇଁ କାମ ପାଇଁ ଉପଯୁକ୍ତ। ତଳେ କୁହାଯାଇଥିବା ବସ୍ତୁ ଗୁଡ଼ିକ ଶିକ୍ଷକ ଶିକ୍ଷୟିତ୍ରୀ ସଂଗ୍ରହ କରି। ଛୁଆ ଦେଖ, ଡଷ୍ଟର ଅଲଗା ଯାଇଥିବା କାଠଖଣ୍ଡ, ଚଖଡ଼ି, ଖଣ୍ଡିଏ ଅଙ୍ଗାର, ଗୋଟିଏ ସେଫ୍ଟି ପିନ୍, ଗୋଟିଏ ଲୁହା, ଗୋଟିଏ ରଙ୍ଗୀନ ପାନିଆ, ଗୋଟିଏ ଦର୍ପଣ, ଗୋଟିଏ କାର୍ଡ଼ବୋର୍ଡ଼, ଗୋଟିଏ ପେନସିଲ୍, ଲିଭାଉଥିବା ରବର, ଚାମଚ, ଲୁଣ, ଚାମଚରେ ଚିନି, ଅଳ୍ପ ଲେମ୍ବୁ ରସ, ଅଳ୍ପ କିରୋସିନ, ଅଳ୍ପ ସୋରିଷ, ଅଳ୍ପ ବାଲି, କିଛି ଛୁଆ ଦେଖ କଟା ନଡ଼ା କୁଟା କେତେକ। ଛୁଆ ଦେଖ, କାଚ ବାଟି, ଗୋଟିଏ ସଫା କାଚ ବୋତଲ, ଗୋଟିଏ ମହମବତୀ, ଗୋଟିଏ ପେପର ୱେଟ୍, ଏସବୁ ନେବ।
10 ଟଙ୍କା, 20 ଟଙ୍କା ଠିକ୍ ଅଛି, ସାଇଟ୍ ଖାଲି ମାରିବ, କେତେ ଟଙ୍କା ନେବ? 20, 40 ଟଙ୍କା ନେଇଥିବେ ସବୁ। 20 ଟଙ୍କା, 20 ଟଙ୍କା ଦେଇ ଦୁଇଟା ଯଦି ନା କହିବ, ନ ଯଦି କହିବ, ତେବେ ପଲିଥିନ୍ଟା ନେଇ।
ଅର୍ଥାତ୍ ଆମ ଟେବୁଲଟା ଦିଆହେଇଛି। ଦେଖ, ବସ୍ତୁର ଗୁଣ ଆଉ ଏର ତାର ଶ୍ରେଣୀ ବିଭାଗ ଦିଆହେଇଛି। କହିଛି ଛୁଆ ଦେଖ, ଅଙ୍ଗାର। ଅଙ୍ଗାର ଅଧାତୁ ନା ଅନୁଜ୍ଜଳ? ଆଉ ଏହା ଦେହରେ ଦେଖିବ କେଟା ଉଜ୍ଜଳ, କେଟା ଅନୁଜ୍ଜଳ। ଏସବୁ ତାର ବସ୍ତୁର ବାହ୍ୟ ରୂପ ଦେଖିବ, ତାର ବର୍ଣ୍ଣ ଦେଖିବ, ତାର ବ୍ୟବହୃତ ଅନୁସାରେ ରଙ୍ଗ, ତାର ରୁକ୍ଷତା, ମାନେ ରୁକ୍ଷ, ତା ଉପରେ ମାନେ ଆବଡ଼ା ଖାବଡ଼ା ନା ସମାନ ହେଲା। ଛୁଆ ଦେଖ, ଅଙ୍ଗାର। ଛୁଆ ଦେଖ, ଅଙ୍ଗାର ହେଉଛି କ'ଣ? ଅଧାତୁ। ଆଗେ ଲେଖିଦେଲ ଅଧାତୁ। ଆଉ କ'ଣ? ଅନୁଜ୍ଜଳ ବି ଲେଖିଦେବ, ସର୍ଟରେ ଲେଖିଦେବ ଖାଲି ଅନୁ ହେଲା। ଛୁଆ ଦେଖ, ସଫା ବାଲି। ସଫା ବାଲି କ'ଣ? ଅଧାତୁ। ସଫା ବାଲି ହେଉଛି ଅଧାତୁ, କିନ୍ତୁ କ'ଣ? ଉଜ୍ଜଳ। କ'ଣ? ଉଜ୍ଜଳ ହେଲା ସଫା ବାଲି। ଛୁଆ ଦେଖ, ତାର ଚଖଡ଼ି ଦେଖ। ଚଖଡ଼ି ହେଉଛି ଅଧାତୁ ହେଲା। ଚଖଡ଼ି ହେଉଛି ଅଧାତୁ, କିନ୍ତୁ ହେଲା ଇଏ ହେଲା ଅନୁଜ୍ଜଳ।
ମାରିବନି, କେବଳ ପିସ୍ ଓ ମାରିକି ରଖ, ମୁଁ ବିକଳାନି ନେଇଛି ପଇସା।
ଅନୁଜ୍ଜଳ। ତାର ଷ୍ଟିଲ୍ ଚାମଚ। ଛୁଆ ଦେଖ, ଷ୍ଟିଲ୍ ଚାମଚ ହେଉଛି ଆମର ଧାତୁ, ଲେଖିପାରିଲ। ଛୁଆ ଦେଖ, ଏହାର ରଙ୍ଗ କିରକମ? ଅଙ୍ଗାର ରଙ୍ଗ ହେଉଛି କ'ଣ? କଳା। ତାହେଲେ ଲେଖିପାରିବ ଏଇଟା କଳା। ଆଉ ଏଇଟା କି? ଏଇଟା ହେଉଛି ରୁକ୍ଷ ବି, ଖାଲି ଠିକ୍ ମାରିଦେଉଛି, ରୁକ୍ଷ ବି ଆଉ କଠିନ। ଛୁଆ ଦେଖ, ଏଟା ବି ହେଉଛି, ଏଟା ହେଉଛି କ'ଣ? ଏଟା ଧଳା। ବାଲିଟା ହେଉଛି କ'ଣ ଆମର? ଧଳା। ଏଟା କ'ଣ? ଏଟା ବି ଛୁଆ ରୁକ୍ଷ ଆଉ ହେଲା କଠିନ। ଛୁଆ ଦେଖ, ସେହିପରି ଛୁଆ ଦେଖ, ଏଟା ଦେଖ, ଇଏ ବି କ'ଣ? ଧଳା, ଧଳା, ରୁକ୍ଷ ବି କଠିନ ବି। ଛୁଆ ଦେଖ, ଷ୍ଟିଲ୍ ଚାମଚ, ଇଏ ବି ଆମର କ'ଣ? ଧଳା, ଧଳା, ଇଏ ବି ରୁକ୍ଷ ଆଉ କଠିନ। ଛୁଆ, ସାରଣୀ ଉପଯୁକ୍ତ ସ୍ଥାନରେ ଶ୍ରେଣୀ ବିଭାଗ କରି ଏଥିପାଇଁ ଛୁଆ ସାଙ୍ଗଙ୍କ ସହିତ ଶିକ୍ଷକ ଆଲୋଚନା କର। ଛୁଆ ଦେଖ, ଚାମଚରେ ଚିନି, ଅଳ୍ପ କିରୋସିନ, ଗୋଟିଏ କାଚ ବାଟି, ଅଳ୍ପ ସଫା ବାଲି, କିଛି ଛୁଆ ଦେଖ କୁଟା ନଡ଼ାକୁ ପାଖରେ ରଖ ଓ ଚାରିଗୋଟି ପାତ୍ରରେ କପେ ଲେଖାଏଁ ଜଳ ନିଅ। ଦେଖ, ଚିନି, କିରୋସିନ, କାଚ ବାଟି, ନଡ଼ା ଖଣ୍ଡକୁ ଅଲଗା ଅଲଗା ପାତ୍ରରେ ଥିବା ଜଳ ପକାଇ ଚାମଚ ସାହାଯ୍ୟରେ ଘାଣ୍ଟି ମିଶିବାକୁ ଚେଷ୍ଟା କର। ଦେଖ, ଏପରି କରିବା ଦ୍ୱାରା କ'ଣ ଘଟିଲା? ସବୁ ତଳେ ବସିଯାଇଥିବା ସାରଣୀ ଗୁଡ଼ିକ ଲେଖ। ଦେଖ, ଏ ଟେବୁଲଟା ଦେଖ, ତମେ ଦେଖିଲେ ଜାଣିପାରିବ। ଛୁଆ ଦେଖ, ତମେ କ'ଣ କ'ଣ ନେଇଥିଲେ ଟେବୁଲରେ? ଛୁଆ ଦେଖ, ମାନେ ସେ ଇଏରେ କ'ଣ କ'ଣ ନେଇଥିଲେ?
ଫେର କାଣ ଦେମି ପଛେ।
ଛୁଆ ଦେଖ, ଏଠି ଦେଇଛି ଚିନି। ଚିନି ହେଉଛି ଆମ କ'ଣ? ଜଳରେ ହେଉଛି ଦ୍ରବଣୀୟ। ଚିନିକୁ ଯଦି ଆମେ ଜଳରେ ମିଶିବା, କ'ଣ କ'ଣ ହେଇଯିବ? ତାହେଲେ ମିଶିଯିବ। ଚିନି ହେଉଛି ଦ୍ରବଣୀୟ ହେଲା। କିନ୍ତୁ ଏହା ଛୁଆ ଦେଖ, ଜଳଠାରୁ କଠିନ ନା ହାଲୁକା? ଜଳଠାରୁ ଓଜନିଆ ଚିନି। କିରୋସିନ, ଏହା ହେଉଛି ଦ୍ରବଣୀୟ ନୁହେଁ। ଏ କେବେ ଜଳ ସହିତ ଚିନି ମିଶେନି, କିନ୍ତୁ ତେଲ ପକେଇଦେଲା ଦେଖିବ ସେ ଜଳର ଉପର ସ୍ତର ସବୁବେଳେ ରହିଥାଏ। ଏହା ହେଉଛି କିରୋସିନ ହେଉଛି ଜଳଠାରୁ ହାଲୁକା। କାଚ ବାଟି, ଏହା ହେଉଛି ଦ୍ରବଣୀୟ ନୁହେଁ। କାଚ ବାଟିଟା ଦ୍ରବଣୀୟ ନୁହେଁ। ଏହା କ'ଣ? ଜଳର ତଳ ଭାଗକୁ ସେ ବସିଯିବ, ଜଳର ତଳେ ବସିଯିବ। ଏହା ହେଉଛି ଓଜନିଆ।
ସାମରିକ ପରିଚାଳନା।
ତାପରେ ଦେଖ, ସଫା ବାଲି, ଇଏ ବି ଛୁଆ ଦ୍ରବଣୀୟ ନୁହେଁ। ଏହା ତଳ ଭାଗକୁ ମଧ୍ୟ ଚାଲି ଯାଇଥାଏ। ଇଏ ବି ମଧ୍ୟ ଓଜନିଆ। ଛୁଆ ଦେଖ, ତାର କୁଟା ବା
ଖୋର୍ଦ୍ଧାରେ ପାଇକମାନେ କ'ଣ ହେଲେ?
ଛୁଆ ଦେଖ, କୁଟା ବା ନଡ଼ା, ଛୁଆ ଏହା ଦ୍ରବଣୀୟ ନୁହେଁ। ଛୁଆ ଦେଖ, ଏହା ଦ୍ରବଣୀୟ ନୁହେଁ। ଏଗୁଡ଼ିକ ଜଳର ଉପରି ଭାଗରେ ଭାସେ ଏବଂ କ'ଣ ଏମାନେ ହେଉଛି ହାଲୁକା।
ତାଲିମ ଦେବା ପାଇଁ ବିଭିନ୍ନ ସ୍ଥାନରେ ଆଖଡ଼ା ପ୍ରତିଷ୍ଠା ତିଆରି ହେଲେ। କ'ଣ ହେଲା ଛୁଆ? ଏହି ସମୟରେ ଖୋର୍ଦ୍ଧାରେ ପାଇକମାନେ ଏକତ୍ରିତ ହେଲେ। ଜୟୀରାଜଗୁରୁ ପାଇକମାନେ
ଆଜି ପାଇଁ ଆମର ଏଇଠି ଥାଉ, ପରବର୍ତ୍ତୀ କ୍ଲାସ୍ରେ ଦେଖିବା। ହେଲା, ପରବର୍ତ୍ତୀ କ୍ଲାସ୍ରେ ଦେଖିବା ଆମେ। ଆଜି ଆମର ଏଇଠି ଥାଉ।
ଯାହାର ଯଦି କିଛି ଡାଉଟ୍ ଥାଏ, ତେବେ କମେଣ୍ଟ ସେକ୍ସନରେ ପଚାରିବ ଏବଂ ଭିଡ଼ିଓଟିକୁ ନିହାତି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବ, ଯାହାଫଳରେ ସବୁ ପ୍ରକାର ତୁମେ କ'ଣ ପାରିବ, ସବୁ ପ୍ରକାର ଭିଡ଼ିଓ ପାଇପାରିବ। ମ୍ୟାଥରେ, ବିଜ୍ଞାନରେ ସବୁ କିଛି ପାଇପାରିବ।